ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବୃଦ୍ଧା ମା ପାଖରେ ପହଞ୍ଚିଲେ ପୁଅ ଓ ବୋହୂ। ଚାନ୍ଦବାଲି ଆହାର କେନ୍ଦ୍ରରେ ଜଣେ ବୃଦ୍ଧା ମାଆକୁ ତାଙ୍କର ପୁଅ ଓ ବୋହୂ ମାଡ଼ ମାରି ଛାଡ଼ି ଚାଲିଯିବା ଘଟଣା ଗଣମାଧ୍ୟମରେ ପ୍ରସାରଣ ହେବା ପରେ ତତ୍ପର ହୋଇଥିଲା ପ୍ରଶାସନ। ଏହି ଘଟଣାରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ ପରେ କେନ୍ଦ୍ରାପଡ଼ାରୁ ପୁଅ ଓ ବୋହୂ ଏବଂ ଦୁଇ ନାତି ଆସିଛନ୍ତି ବୃଦ୍ଧାଙ୍କୁ ନେବା ପାଇଁ। ହେଲେ ପୁଅ ଓ ବୋହୂ ଗଣମାଧ୍ୟମ ଆଗରେ ନିଜ ଦୋଷକୁ ସ୍ୱୀକାର କରିଥିଲେ ମଧ୍ୟ ବୃଦ୍ଧାଙ୍କୁ ମାଡ଼ ମାରିବା ଏବଂ ଆହାର କେନ୍ଦ୍ର ନିକଟରେ ଛାଡ଼ିଯିବା ଘଟଣାରେ ନାନାଦି ଗପ ଶୁଣାଇଛନ୍ତି। ମା ଓ ପୁଅ ଯାତ୍ରା ଦେଖିବାକୁ ଆସିଥିଲେ, ମେଳାରେ ହଜି ଯାଇଛନ୍ତି ବୋଲି ପୁଅ ଓ ବୋହୂ ସଫେଇ ଦେଇଛନ୍ତି। ଚାନ୍ଦବାଲି ମେଡିକାଲରେ ବୃଦ୍ଧାଙ୍କ ପୁଅ ବୋହୂ ପହଞ୍ଚିବା ପରେ ସ୍ଥାନୀୟବାସୀ ବୃଦ୍ଧାଙ୍କୁ ତାଙ୍କର ପୁଅ ଓ ବୋହୂଙ୍କ ହାତରେ ଛାଡ଼ିବାକୁ ମନା କରିଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ବୃଦ୍ଧାଙ୍କୁ ତାଙ୍କର ପୁଅ ଓ ବୋହୂ ନେଇପାରିବେ ବୋଲି ସ୍ଥାନୀୟବାସୀ ପ୍ରକାଶ କରିଛନ୍ତି।
ପୁଅ ମନ ଛାଡ଼ି ଦେଇ ପଳେଇଗଲେ। ଅନିନ୍ଦ୍ରା ଯାତ୍ରା ଦେଖିଥିଲେ, କାଳୀ ପୂଜା ଯାତ୍ରା ଦେଖି ପଳେଇଗଲେ। ସେ ଭାବିଲେ ବୋଧେ ଘରକୁ ବୁଢ଼ୀ ପଳେଇ ଯାଇଛି। ଘରେ ଯାଇ ଖୋଜିଲେ, ସେ ମା ନାହାନ୍ତି। ତାପରେ କାଲି ଯାଇ ଫେସବୁକ୍ରେ ବାହାରିଲେ। ତାପରେ ଆସିକି ତାଙ୍କ ପୁଅ ମା କତିରେ ଆସି ପହଞ୍ଚିଲେ।
ଘରେ ଯାଇ ଖୋଜିଲେ, ତାପରେ ଆଉ ଶୋଇଗଲେ ପୁଣି?
ନା, ଆସିଲେ ବା। ତାପରେ ଫେସବୁକ୍ ମୋବାଇଲ ଯେମିତି ଦେଖିକି ସାଙ୍ଗେ ସାଙ୍ଗେ ଆସିଲେ, ଘରକୁ ପଳେଇଲେ କେନ୍ଦ୍ରାପଡ଼ା।
ସେ ପା କହୁଛନ୍ତି ଆମ ପୁଅ ବୋହୂ ମୋତେ ମାରିଦେଇ ଛାଡ଼ି ଦେଇ ଯାଇଛନ୍ତି, କାନ୍ଦି କାନ୍ଦି କହୁଛନ୍ତି।
ଆପଣ ସେଟା ଭାବି ପାରୁଛନ୍ତି, କୋଉ ମାଆକୁ କୋଉ ଝିଅ ମାରିପାରିବ? ଏତେ ବଡ଼ ବୟସ୍କ ବୁଢ଼ୀ, ତାକୁ ଆମେ ମାରିପାରିବୁ? ଆପଣ ଭାବି ପାରୁଛନ୍ତି?
ନା, ଆମେ ଭାବିବା କିଛି ନାହିଁ। ସିଏ ତ ନିଜେ କହୁଛନ୍ତି କାନ୍ଦି କାନ୍ଦି ଯେ ମାରିକି ଆଣି ଛାଡ଼ି ଦେଇ ଯାଇଛନ୍ତି।
ଆପଣ ଶୁଣନ୍ତୁ, ସିଏ ତ ବାଳ ବଳ ହେଲା, ତାଙ୍କ କେତେବେଳେ କ'ଣ କହୁଛି ତା ହିସାବ ରହୁନି। ଆପଣ ତାଙ୍କ କଥାଟା ରିଡ୍ କରିପାରୁଛନ୍ତି।
ତମକୁ କିଏ ଛାଡ଼ି ଦେଇଗଲା?
ପୁଅ ବୋହୂ ଆଣିକିରି ଏଇଠି ଛାଡ଼ିଲା।
ଆଉ ତମେ କ'ଣ ଖାଇଲ 2 ଦିନ ହେଲାଣି?
ଖାଇବାକୁ କିଛି ଦେଲାନି। ସେଇ ଗୋଟିଏ ପୁଅ।
Bureau report, Kabil news Odisha.